ଏମିତି କିଛି ବସ୍ତୁ ଅଛି ଯାହାର ଦାନ କରିବା ଦ୍ୱାରା ଘରକୁ ଦରିଦ୍ରତା ଆସିଥାଏ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ହିନ୍ଦୁ ଧର୍ମରେ ଦାନକୁ ବହୁତ ମହତ୍ତ୍ୱ ଦିଆଯାଇଛି। ଗରିବଙ୍କୁ ଦାନ କରିବା ବହୁତ ପୁଣ୍ୟ କାମ। ଦାନ କରିବା ଦ୍ୱାରା ଆମେ ବହୁତ ସାରା କଷ୍ଟରୁ ମଧ୍ୟ ମୁକ୍ତି ପାଇଥାଉ। କିନ୍ତୁ ଜ୍ୟୋତିଷଶାସ୍ତ୍ର ଅନୁସାରେ ଦାନ କରିବାର କିଛି ନିୟମ କୁହାଯାଇଛି। କିନ୍ତୁ କିଛି ଲୋକ ଅଜାଣତରେ କିଛି ଏମିତି ବସ୍ତୁର ଦାନ କରିଥାନ୍ତି ଯାହା ନିଜ ପାଇଁ କ୍ଷତିକାରକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଆମକୁ କେଉଁ କେଉଁ ବସ୍ତୁର ଦାନ କରିବା ଭଲ ନୁହେଁ। ତେବେ ପ୍ରଥମରେ ରହିଛି ପ୍ଲାଷ୍ଟିକ୍ ବସ୍ତୁ। ତେବେ ଆଜିକାଲି ପ୍ଲାଷ୍ଟିକ୍ର ବହୁତ ଜିନିଷ ଆମେ ବ୍ୟବହାର କରିଥାଉ। ପ୍ଲାଷ୍ଟିକ୍ ଜିନିଷକୁ ନିଜେ ବ୍ୟବହାର କରିବା ଠିକ୍, କିନ୍ତୁ ଏହାକୁ ଦାନ କରିବା ବିଲକୁଲ ବି ଭଲ ନୁହେଁ। ତେଣୁକରି ପ୍ଲାଷ୍ଟିକ୍ ବସ୍ତୁକୁ ଦାନ କରିବା ଦ୍ୱାରା ଘରର ବ୍ୟବସାୟ ବୃଦ୍ଧି ପାଏ ନାହିଁ। ଦ୍ୱିତୀୟ ରହିଛି ଝାଡ଼ୁ। ଝାଡ଼ୁ ଦାନ କରିବା ଅଶୁଭ ବୋଲି ମାନାଯାଏ। ଏହାଦ୍ୱାରା ଘରେ ଟଙ୍କାର କମ୍ ହୋଇଥାଏ ଆଉ କେବେ ବି ରୋଜଗାର କରିଥିବା ଟଙ୍କା ରହିପାରେ ନାହିଁ। ଝାଡ଼ୁ ଦାନ କରିବା ଦ୍ୱାରା ମା ଲକ୍ଷ୍ମୀ ରାଗି ଯାଇଥାନ୍ତି। ସେଥିପାଇଁ ଝାଡ଼ୁ କେବେ ବି ଦାନରେ ଦିଅନ୍ତୁ ନାହିଁ। ତୃତୀୟ ରହିଛି ଷ୍ଟିଲ୍ର ବସ୍ତୁ। ଶାସ୍ତ୍ରରେ କେଉଁଠି ବି ଷ୍ଟିଲ୍ର ବସ୍ତୁକୁ ଦାନ କରିବାର ଉଲ୍ଲେଖ କରାଯାଇ ନାହିଁ। ଷ୍ଟିଲ୍ର କୌଣସି ବସ୍ତୁ ଦାନ କରିବା ଦ୍ୱାରା ଘରର ସୁଖ ଶାନ୍ତି କମିଯାଇଥାଏ। ଚତୁର୍ଥରେ ରହିଛି ପିନ୍ଧିଥିବା କପଡ଼ା। ତେବେ କୌଣସି ବ୍ରାହ୍ମଣ କିମ୍ବା ପଣ୍ଡିତକୁ ପିନ୍ଧିଥିବା କପଡ଼ା ଦାନ କରନ୍ତୁ ନାହିଁ। ସର୍ବଦା ନୂଆ ବସ୍ତ୍ର ହିଁ ଦାନ ଦିଅନ୍ତୁ। ଆପଣ କୌଣସି ବି ଗରିବକୁ ପୁରୁଣା କପଡ଼ା ଦାନ କରିପାରିବେ। ତେବେ ପଞ୍ଚମ ରହିଛି ବ୍ୟବହାର କରିଥିବା ତେଲ। ତେବେ ଆପଣ କାହାକୁ ବି ଯଦି ତେଲ ଦାନ କରିବାକୁ ଚାହୁଁଛନ୍ତି, ତାହେଲେ ଶୁଦ୍ଧ ନୂଆ ତେଲ ହିଁ ଦାନ କରିବା ଭଲ। ଯଦି ଆପଣ ବ୍ୟବହାର ହୋଇଥିବା ତେଲ ଦାନ କରିବେ, ତାହେଲେ ଆପଣଙ୍କୁ ଶନି ଭଗବାନଙ୍କର ରାଗର ଶିକାର ହେବାକୁ ପଡ଼ିବ। ଷଷ୍ଠରେ ରହିଛି ଲୁହାରେ ତିଆରି ହୋଇଥିବା ଜିନିଷ। ଦାନରେ କେବେ ବି ଲୁହାର ଜିନିଷ ଦିଅନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କୁ ଜୀବନରେ ବହୁତ ସାରା ଅସୁବିଧା ହୋଇପାରେ। ତେବେ ଶେଷରେ ରହିଛି ବାସି ଖାଦ୍ୟ। ପ୍ରାୟ ଲୋକ ବାସି ଖାଇବା ଦାନରେ ଦେଇଥାନ୍ତି, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କାହାକୁ ବାସି ଖାଦ୍ୟ ଦାନ କରିବା ଭଲ ନୁହେଁ। ଭିକାରୀମାନେ ମାଗିଲା ବେଳେ ବହୁତ ଲୋକ ଭଲ ଖାଦ୍ୟ ଥିଲା ପରେ ବି ବାସି ଖାଦ୍ୟକୁ ଦେଇ ଦେଇଥାନ୍ତି, କିନ୍ତୁ ଏମିତି କରିବା ଭଲ ନୁହେଁ, କାରଣ ଏମିତି କରିବା ଦ୍ୱାରା ଘରେ ଝଗଡ଼ା ହୋଇଥାଏ। ତେଣୁ ଏହି 7ଟି ଜିନିଷକୁ ଆପଣ କେବେ ବି ହେଲେ ଦାନରେ ଦିଅନ୍ତୁ ନାହିଁ। ତେଣୁ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
This is the moment, tonight is the night. We'll fight till it's over.